ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ସେଟିଂସ୍, ଯାହାଫଳରେ ଆପଣ ନିଜ ଲଭରର, ଯେମିତିକି ବୟଫ୍ରେଣ୍ଡ କିମ୍ବା ଯେକୌଣସି ଲୋକର ଆପଣ କଲ୍ ରେକର୍ଡ଼ିଂ ନିଜ ମୋବାଇଲରେ ଶୁଣିପାରିବେ। ହଁ ଆଜ୍ଞା, କୌଣସି ସଫ୍ଟୱେର୍ ହେଉ, କୌଣସି ଆପ୍ଲିକେସନ୍ ହେଉ, କୌଣସି ଜିନିଷ ବି ନିଜ ମୋବାଇଲରେ ଡାଉନଲୋଡ଼ କରିବାକୁ ପଡ଼ିବନି। ଗୋଟେ ଛୋଟିଆ ସିମ୍ପଲ୍ ଟ୍ରିକ୍ ମୁଁ ଆପଣଙ୍କୁ କହିଦେବି, ଯାହାଫଳରେ ଆପଣ କଲ୍ସ ନିଜ ମୋବାଇଲରେ ରେକର୍ଡ଼ କରିପାରିବେ, ନିଜ ମୋବାଇଲରେ ସବୁକିଛି ଶୁଣିପାରିବେ। ହଁ, ମନେ ରଖନ୍ତୁ ଯେ ଯେକୌଣସି ଲୋକ ବି ଆପଣ କଲ୍ ରେକର୍ଡ଼ିଂ ଶୁଣିବେ, ସେ ଏ ବିଷୟରେ କିଛି ବି ଜାଣିପାରିବନି। ହଁ ଆଜ୍ଞା, ଏହା ସତ। ତ ଚାଲନ୍ତୁ ଜାଣିବା ସେଇ ନୂଆ ସିମ୍ପଲ୍ ଟ୍ରିକ୍ଟି କ'ଣ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଆମ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ଛୋଟିଆ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଟ୍ରିକ୍ସ, ଆଗକୁ ନୂଆ ନୂଆ ଟ୍ରିକ୍ସ ପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଜାଣିବା ଯେ କ'ଣ ସେଇ ନୂଆ ଟ୍ରିକ୍। ତେବେ ଚାଲନ୍ତୁ ଜାଣିବା ସେଇ ସିମ୍ପଲ୍ ନୂଆ ଟ୍ରିକ୍ଟି କ'ଣ। ତ ପ୍ରଥମେ ଆପଣ ମନେ ରଖନ୍ତୁ ଯେ ଯାହାର କଲ୍ ରେକର୍ଡ଼ିଂ ଆପଣ ଶୁଣିବାକୁ ଚାହୁଁଛନ୍ତି, ତାର ମୋବାଇଲରୁ ଗୋଟିଏ ନମ୍ବର ଡାଏଲ୍ କରିବେ। ନମ୍ବରଟି ହେଉଛି **62*, ସେଇ ଜାଗାରେ ଆପଣଙ୍କ ମୋବାଇଲର ନମ୍ବର ଡାଏଲ୍ କରିବେ। ମନେ ରଖନ୍ତୁ, **62*, ତାପରେ ଆପଣଙ୍କ ନିଜର ମୋବାଇଲ ନମ୍ବର, ତାପରେ ହାଜ୍। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଯାହାର କଲ୍ ରେକର୍ଡ଼ିଂ ଶୁଣିବାକୁ ଚାହୁଁଛନ୍ତି, ତାର ମୋବାଇଲର ଡାଏଲ୍ ପ୍ୟାଡ଼କୁ ଯାଇ ଆପଣ ଡାଏଲ୍ କରିବେ **62* ଆପଣଙ୍କର ମୋବାଇଲ ନମ୍ବର, ତାପରେ ହାଜ୍, ତାପରେ କଲ୍ ବଟନ୍ଟିକୁ ଦବାଇ ଦେବେ। ଦେଖନ୍ତୁ, ତଳେ ଲେଖା ଆସିଗଲା "କଲ୍ ଫରୱାର୍ଡ଼ିଂ ରେଜିଷ୍ଟର୍ଡ ସକ୍ସେସଫୁଲି"। ତା ଫଳରେ ଆପଣ ସେ ମୋବାଇଲକୁ ଯାହା ବି କଲ୍ ଆସିବ, ଆପଣ ଆପଣଙ୍କ ନିଜ ମୋବାଇଲରେ ଶୁଣିପାରିବେ, ସବୁ କିଛି ଶୁଣିପାରିବେ। ଏବଂ ଏ କଥା ମନେ ରଖନ୍ତୁ ଯେ ସେହି ଲୋକଟି ଏ ବିଷୟରେ କିଛି ବି ଜାଣିପାରିବ ନାହିଁ। ହଁ, ଏମିତିରେ ଆପଣ ବି ମଧ୍ୟ ଯଦି ଆପଣଙ୍କ ପାଖରେ ଦୁଇଟି ମୋବାଇଲ ଅଛି, ଗୋଟିଏ ମୋବାଇଲର ବ୍ୟାଟେରୀ ଡାଉନ୍ ହେଇଗଲାଣି, ସୁଇଚ୍ ଅଫ୍ ହେବାକୁ ଯାଉଛି, ତ ସେଇ ମୋବାଇଲରେ ମଧ୍ୟ ଆପଣ ଡାଏଲ୍ କରିକି ଏଭଳି ସବୁ କଲ୍କୁ ନିଜ ମୋବାଇଲ ମଧ୍ୟ ଡାଇଭର୍ଟ କରିପାରିବେ, ଯାହାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ। କିନ୍ତୁ ମନେ ରଖନ୍ତୁ ଯେ ଯଦି ଏହାକୁ ଆପଣ ଷ୍ଟପ୍ କରିବାକୁ ଚାହିଁବେ, ତ ତାହେଲେ ଆପଣ କେମିତି ଷ୍ଟପ୍ କରିବେ? ତ ଆପଣ ସେଇ ଲୋକର, ଯେଉଁ ଲୋକର ମୋବାଇଲରେ ଡାଏଲ୍ କରିଥିଲେ ଫାଷ୍ଟ ନମ୍ବର, ସେଇ ଲୋକର ମୋବାଇଲରେ ପୁଣି ଏକ ନମ୍ବର ଡାଏଲ୍ କରିବାକୁ ପଡ଼ିବ। ସେ ନମ୍ବରଟି ହେଉଛି ##002# ଏବଂ ତାପରେ କଲ୍ ବଟନ୍ଟି ଚିପି ଦେବାକୁ ପଡ଼ିବ। ଦେଖନ୍ତୁ, ଲେଖା ଆସିଗଲା "କଲ୍ ଫରୱାର୍ଡ଼ିଂ ଇରେଜ୍ ସକ୍ସେସଫୁଲି"। ହଁ, ମନେ ରଖନ୍ତୁ, ଏହା ହେଉଛି ସବୁଠାରୁ ଅତି ସହଜ ଉପାୟ ଏବଂ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ହେଉ, ସଫ୍ଟୱେର୍ ହେଉ, କୌଣସି ଜିନିଷ ବି ଡାଉନଲୋଡ଼ କରିବାକୁ ପଡ଼ିବନି ଏବଂ କୌଣସି ଅସୁବିଧା ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଯାହାଫଳରେ ଆପଣ ଆପଣଙ୍କର ଲଭରର, ଗର୍ଲଫ୍ରେଣ୍ଡ ହେଉ, ବୟଫ୍ରେଣ୍ଡ ହେଉ, ସମସ୍ତଙ୍କର ମାନେ ପତା ଜାଣିପାରିବେ ଯେ ତାଙ୍କ ପାଖକୁ କାହା କାହାର କଲ୍ ଆସୁଛି, କାହାର କାହାର କଲ୍ ଆସୁନାହିଁ। ତା ବିଷୟରେ ସବିଶେଷ ଡିଟେଲ୍ସ ଆପଣ ଜାଣିପାରିବେ। ଏଇ ଜିନିଷଟି ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଏବେ ଦେଖନ୍ତୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଦବାନ୍ତୁ, କାରଣ ଏହିଭଳି ନୂଆ ନୂଆ ଟ୍ରିକ୍ସ ଆଗକୁ ଆମେ ନେଇ ଆସୁଛୁ। Thank you.